ଏଇଟା ନା ଏଭରଗ୍ରିନ୍, ନା ଟେନସନ୍ ନା କିଛି ଭାଙ୍ଗିବାର ଝଞ୍ଝଟ। ପେଟ ଫେଟ ଭଲ ନ ଲାଗୁଛି କି ଖାଇବାକୁ ଇଚ୍ଛା ହେଉନି, କର୍ଡ଼ ରାଇସ୍ କଲେ ଏକ ତ ଦହି ଭାତଟା ପେଟ ପାଇଁ ଭଲ। ଖାଲି ଦହି ଭାତଟା ନା ଖାଇବାକୁ ଟିକେ ଏତେ ଭଲ ଲାଗେନି। କର୍ଡ଼ ରାଇସ୍ କରିଦିଅନ୍ତୁ, ତା ବାସ୍ନାରେ ଖାଇ ବି ହେଇଯାଏ। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ମୁଁ ଏବେ ଟାଇମ୍ ହେଲାଣି 11:20, ଡିସ୍ପେନ୍ସରୀରୁ ଏବେ ଆସିଲି। ଆଜି ଡ୍ୟୁଟି ଯାଇଛନ୍ତି, ମାନେ ଦେହ ଭଲ ହେଇନି, କାମ ଅଛି ବୋଲି ବାଧ୍ୟ ଯିବା ପାଇଁ। ଆଉ ସେ ଘରେ ବସିଲେ ନା ପୁରା ବୋର୍। ଏବେ ମୁଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ, କାଲି ରାତିରେ ପୁଣି ଡକ୍ଟର ପାଖକୁ ଯାଇଥିଲି, ଦେଖେଇକିରି ଆସିଛନ୍ତି। ସେଇ ମେଡ଼ିସିନ ଆଣିବା ପାଇଁ ଯାଇଥିଲି, ଏବେ ଜଷ୍ଟ ଆସୁଛି, 11:20 ହେଲାଣି। ରୋଷେଇ କରିବା ମୋତେ ମନା କରିଛନ୍ତି, ବେଶୀ କିଛି ଦେବୁନି, ଖାଲି କର୍ଡ଼ ରାଇସ୍ ଟିକେ ଦେବୁ, ଖାଉନାହାନ୍ତି ବି କିଛି ଭଲ ଲାଗୁନି ବୋଲିକିରି। ଆଉ ସେମିତିରେ ବି ଆଜି ଯିବାକୁ ବି ମୁଁ ମନା କରୁଥିଲି, ଆଜି ଯାଉନି, କିନ୍ତୁ କାମ ଅଛି, ନଗଲେ ହେବନି। ମୋର କାମ ସବୁ ପଡ଼ିଛି, ମାନେ ସକାଳୁ ତରତରରେ ସବୁ କାମ କରିଛି, କପଡ଼ା ଫପଡ଼ା ସବୁ ପଡ଼ିଛି, ତାକୁ ଫୋଲ୍ଡ କରିବି। ଆଗ କ୍ୟାରେଜ୍ ଦେଇଦିଏ, କ୍ଷୀର ଫିର ଆଣିବି, ତାପରେ ଫୋଲ୍ଡ କରିବି। ମୋ ଗୋଡ଼ ପାଇଁ କେତେ ଦିନ ହେଲା ୱାକିଂ, 2 ସପ୍ତାହ ହେଇଗଲାଣି। ଯେବେଠୁ ମୋ ଗୋଡ଼ ମାନେ ହେଲା ନା, ତେବେଠୁ ୱାକିଂ ଯାଉନଥିଲି। ତାପରେ ଏବେ ଟିକେ ଗୋଡ଼ ଭଲ ହେଲାଣି। ଆଙ୍କ ଦେହ ଭଲ ନାହିଁ ବୋଲି ମୁଁ ବି ଯାଇପାରୁନି ଆଜି। ସେଇଥିପାଇଁ କର୍ଡ଼ ରାଇସ୍ କରିବି ବୋଲି ଭାତ ବସେଇ ଦେଇଛି। ଟିକେ ଭାତଟା ଜଲ୍ଦି ହେଇଗଲେ ଟିକେ ଥଣ୍ଡା କରି ଆଙ୍କ ପାଇଁ ଅଳ୍ପ ଟିକେ କର୍ଡ଼ ରାଇସ୍ କରିକି ବି ଦେଇଦେବି। ଆଉ କ'ଣ ତରକାରୀ କରିବି ଚିନ୍ତା କରୁଛି। କାଙ୍କଡ଼ ଟିକେ ଅଛି। ରିଚା 2 ଦିନ ହେଲା କହିଲାଣି, ମମି କାଙ୍କଡ଼ ତରକାରୀ କରିବୁ, ସେଇଥିପାଇଁ ଆଜି କାଙ୍କଡ଼ ତରକାରୀ କରିବା। ଏ ସକାଳୁ ଡ୍ୟୁଟି ଗଲା ପରଠୁ ତରତର ତରତରରେ କାମ ଚାଲିଛି ମୋର। ଡିସ୍ପେନ୍ସରୀ ଯାଇକିରି ମେଡ଼ିକାଲ ସାର୍ଟିଫିକେଟ୍, ମେଡ଼ିସିନ ସବୁ ଧରିକିରି ଏବେ ଜଷ୍ଟ ଆସୁଛି ମୁଁ। ଛୋଟ ଛୋଟ କାଟିକିରି ନା ତରକାରୀ କରିବି। ଦେଖନ୍ତୁ, ମୋ ପୁରୁଣା ତେଲ ବୋତଲ ପୁଣି ବାହାରିଗଲା। ଏଇଟା ନା ଏଭରଗ୍ରିନ୍, ନା ଟେନସନ୍ ନା କିଛି ଭାଙ୍ଗିବାର ଝଞ୍ଝଟ। ଏଇଟା ମୋର 7-8 ବର୍ଷ ହେଇଗଲାଣି। ଭିତରେ ବି ଷ୍ଟିଲ୍ ଅଛି, ଧୋଇ ଦିଅନ୍ତୁ, ପୁଣି ଯେମିତିକି ସେମିତି ସେ ଚାଲିଛି। ଆଉ କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲ ତାତିଲା ପରେ ସେଠି ମୁଁ ଜିରା ପକାଇ ଦେଇଛି। ଟିକେ 2ଟା ପିଆଜ ମିଡ଼ିୟମ୍ ସାଇଜ୍ର କାଟିଥିଲି, ପକାଇଥିଲି, କିନ୍ତୁ ଏଠି ସ୍କିପ୍ ହେଇଯାଇଛି ଭିଡ଼ିଓ। ଆଉ ପିଆଜ ଟିକେ ହେଇସାରିଲା ପରେ ସେଠି ମୁଁ ଭୃଷୁଙ୍ଗା ପତ୍ର ପକାଇଛି। ଆଉ ସେପଟେ କାଙ୍କଡ଼ ବି, ଏଠି କାଙ୍କଡ଼ ଟିକେ ପିତା ଯେହେତୁ, ସେଇଥିପାଇଁ ଆଗ ଟିକେ ତାକୁ ମାନେ ପାଣିରେ ଫୁଟେଇକିରି ପାଣିଟା ପକାଇ ଦେଇକିରି ତାକୁ ଛାଣି ଦେଇଛି। ଆଉ ଏଠି ମୁଁ ମସଲା ଏବେ ଦେଇନି, ଏଇଟା ଗୋଟେ ଟୁଇଷ୍ଟ ୟାର, ମସଲା ପରେ ଦେବି। ଆଉ ସେଠିରେ ମୁଁ ପିଆଜ ହେଇସାରିଲା ପରେ, ମାନେ ପୁରା ଲାଲ ନାହିଁ, ଟିକେ ପିଙ୍କ ପିଙ୍କ ହେଲା ପରେ ସେଠିରେ ମୁଁ କାଙ୍କଡ଼ ପକାଇ ଦେଇଛି। ଆପଣ ଚାହିଁଲେ ଗୋଟେ ଛୋଟ ଆଳୁ ବି ଦେଇପାରିବେ। ଆଉ ସେଠିରେ ମୁଁ ମାନେ ଲୁଣ ପକାଇ ଦେଇଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ ଯାହା ଦେବା କଥା ଏବେ ବି ଦେଇପାରିବେ। ମସଲାରେ ମୁଁ ଯେତିକି ଦରକାର ହିସାବରେ ରସୁଣ ନେଇଯାଇଛି, ଗୋଟେ ଛୋଟ ପିସ୍ ଅଦା ନେଇଯାଇଛି, ଆଉ 2-3ଟା କାଜୁ ନେଇଛି, ଆଉ ଟିକେ ପୋସ୍ତକ ନେଇଛି। ସେଠିରେ ପୋସ୍ତକ ହାଫ୍ ସ୍ପୁନ୍ ଖଣ୍ଡେ ନେଇଯାଇଛି। ଆଉ ଯେମିତି ଗରମ ମସଲା ନର୍ମାଲ୍ ଯେମିତି ବାଟନ୍ତି ସେମିତି ବାଟି ଦେଇଛି ସେଠିରେ ମସଲା। ଆଉ ଯେତେବେଳକୁ ହେଇସାରିଲା ନା କାଙ୍କଡ଼ଟା ଅଧା ଅଧି ହେଇସାରିଲା, ମାନେ ଟିକେ ଦରସିଝା ହେଇଗଲା, ସେଠିରେ ମୁଁ ମସଲା ପକାଇ ଦେଇଛି। ଆଉ ଦେଖନ୍ତୁ, ହେଇଗଲାଣି କାଙ୍କଡ଼ ଅଧା ଅଧି, ସେଠିରେ ମୁଁ ମସଲା ଏବେ ଦେଇଛି, ମାନେ ଲାଷ୍ଟ ବେଳକୁ ମସଲା ଦେଇଛି। ଆଉ ଚାହିଁଲେ ଏବେ ଆପଣ ଟମାଟୋ ବି ଦେଇପାରିବେ। ଟମାଟୋ ରେଟ୍ ପାଇଁ ଟମାଟୋ ଅଣା ହେଇନି, କିନ୍ତୁ ଟମାଟୋ ଦେଲେ ଆଉ ଟିକେ ଟେଷ୍ଟ ଭଲ ଲାଗେ। ଟମାଟୋ ସେଠିରେ ପକାଇଦେବେ ଏବେ, ବାଟିକିରି ବି ଦେଲେ ଆହୁରି ଭଲ। ଗୋଟେ ଟମାଟୋ ଆପଣ ବାଟିକିରି ଦେଇପାରିବେ ଏତେବେଳକୁ। ଆଉ ସେ ମସଲା ଏବେ ଦେଲା ପରେ ନା ମସଲାଟା ତା ସହିତ ଟିକେ ଭାଜି ହେବ ସେ କାଙ୍କଡ଼ ସହିତ। ଆଉ ଏଇ ତରକାରୀଟା ଥରେ କରିକିରି ଦେଖନ୍ତୁ। ଯେଉଁ ନର୍ମାଲି ଆମ ଓଡ଼ିଆ ଲୋକମାନେ, ମୁଁ ଯେତେ ଛୁଆରୁ ଖାଇ ଆସିଛି, କାଙ୍କଡ଼ଟାକୁ ଚାରି ଫାଳ କରିକିରି ଯେମିତି କରନ୍ତି ନା, ତା ଅପେକ୍ଷା ଇଏ ଟେଷ୍ଟ ବହୁତ ଅଲଗା ଲାଗେ, ଭଲ ଲାଗେ ୟା ଟେଷ୍ଟଟା। କାହିଁକିନା ମାନେ ଆମ ଘରେ ମୁଁ ଥରେ ଏମିତି ଟ୍ରାଏ କରୁ କରୁ ଏମିତି କରିଦେଇଥିଲି, କିନ୍ତୁ ସେଇଟା ଭଲ ଲାଗିଲା। ଏବେ ସମସ୍ତେ ମାନେ କହିବେ କାଙ୍କଡ଼ ତରକାରୀ, ଆଉ ରିଚା ସବୁବେଳେ କହିବେ, "ମମି, କାଙ୍କଡ଼ ତରକାରୀ କର, ସେମିତି ତରକାରୀ ବଢ଼ିଆ ଲାଗେ।" ଆଉ ମସଲା କଷି ହେଇସାରିଲା, ସେଠିରେ ସିମ୍ରେ ଆପଣ ଟିକେ ଘୋଡ଼େଇକିରି ତାକୁ 5-7 ମିନିଟ୍ କଷି ଦିଅନ୍ତୁ। ତାପରେ ମୁଁ ଲୁଣ, ହଳଦୀ, ମାନେ ଲଙ୍କାଗୁଣ୍ଡ ଯାହା, ଧନିଆ ଗୁଣ୍ଡ ସେଠିରେ ପକାଇ ଦେଇଛି। ଆଉ ଭାଜି ହେଇସାରିଲା ପରେ, ଯେତେବେଳେ ମସଲା ଭାଜି ହେଲା, ତାପରେ ଯେତେ ସିଝିବା ପାଇଁ ଟିକେ ପାଣି, କାହିଁକିନା ସେଇଥିରେ ବି କାଙ୍କଡ଼ଟା ନା 50-60% ସିଝି ହିଁ ଯାଇଥାଏ। ଆଉ ଟିକେ ପାଣି ଦେଇଦିଅନ୍ତୁ ଯେତିକି ଝୋଳ। ଆଉ ଏଥିରେ ବେଶୀ ଝୋଳ ବି ଭଲ ଲାଗେନି, ଟିକେ ଜୁକଜୁକିଆ ଭଲ ଲାଗେ ଏଇଟା। ଆଉ ସେପଟେ ମୋ ଟିଫିନ୍ ପାଇଁ ମୁଁ ପରଟା କରୁଥିଲି। ମୋ ତରକାରୀ ହେଇଗଲା, ଏବେ କରୁଛି କର୍ଡ଼ ରାଇସ୍, ଟିକେ ଭାତ କରୁଛି। କର୍ଡ଼ ରାଇସ୍ କରିବା ବି ସହଜ। ଭାତରେ ଦହି ପକେଇଦେବି ଟିକେ ଅଧିକା କିରି। ଦହିରେ ଲୁଣ ଯେତିକି ଦରକାର। ଏବେ ଏଥିରେ ଛୁଙ୍କ କରନ୍ତି, ବେଶୀ କିଛି ନାହିଁ, ଛୁଙ୍କ କରିଦିଅନ୍ତି କର୍ଡ଼ ରାଇସ୍ଟା। ପେଟ ଫେଟ ଭଲ ନ ଲାଗୁଛି କି ଖାଇବାକୁ ଇଚ୍ଛା ହେଉନି, କର୍ଡ଼ ରାଇସ୍ କଲେ ଏକ ତ ଦହି ଭାତଟା ପେଟ ପାଇଁ ଭଲ। ଖାଲି ଦହି ଭାତଟା ନା ଖାଇବାକୁ ଟିକେ ଏତେ ଭଲ ଲାଗେନି। କର୍ଡ଼ ରାଇସ୍ କରିଦିଅନ୍ତୁ, ତା ବାସ୍ନାରେ ଖାଇ ବି ହେଇଯାଏ। ଲଙ୍କା ଗୋଟେ ଚିରିକିରି ନେଇଯାଇଛି, ପୁରା ଦିଫାଳ କରିକିରି ବି। ରିଫାଇନ୍ ତେଲ ସେଥିରେ ଦରକାର। ତେଲରେ ପକେଇଦେବି ଟିକେ ସୋରିଷ। ଆଉ ଟିକେ ବିରି ଡାଲି, ଗୋଟେ ଚାମଚ ଖଣ୍ଡେ। ବୁଟ ଡାଲି ପକେଇଲେ ବି ହେବ, କିନ୍ତୁ ଏଇଥିରେ ବୁଟ ଡାଲି ଏଠି ଭଲ ପାଆନ୍ତିନି। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଯେଉଁଟା ଚିରିକିରି ଦେଇଥିଲି ସେଇଟା। ଭୃଷଙ୍ଗ ପତ୍ର, ହିଙ୍ଗୁ ଟିକେ। ଟିକେ ଥଣ୍ଡା ହେଇଗଲେ ଗୋଟେ ମିନିଟ୍, ତାପରେ ଦହିରେ ଭାତରେ ପକେଇଦେବି। ସେ ଭିତରେ ରେସିପି ଦେଇଛି। ଏଇଟା ଟିକେ ଥଣ୍ଡା ହେଇଗଲା। ଟିକେ ଧନିଆ ପତ୍ର ହେଇଗଲା କର୍ଡ଼ ରାଇସ୍। ମୁଁ କ୍ୟାରେଜ୍ ଦେଇକିରି କ୍ଷୀର ଧରିକିରି ଆସିଲି। ମୋତେ କହିଥିଲେ ଗୋଟେରେ ଭାତ ଦେବ, ବେଶୀ ଦେବନି। ମୁଁ ଅଳ୍ପ ଅଳ୍ପ ଏତିକି ଟିକେ ଟିକେ ଦୁଇଟାରେ ଦେଉଛି। କିଛି ଖାଉନାହାନ୍ତି, ମାନେ ଭଲ ଲାଗୁନି ପାଟି ବୋଲି ନା ସେ କିଛି ଖାଉ ବି ନାହାନ୍ତି। ଆଉ ଦହିଟା ନା ପାଣି, ଭାତଟା ପାଣି ଶୋଷିଦେବ, ମାନେ ଦହିର ଯାହା ପାଣି ନା ଶୋଷିକିରି ମୋଟା ହେଇଯାଏ ବି। ସେଇଥିପାଇଁ ଟିକେ ପାଣି ବି, ଯଦି ଦହି ବେଶୀ ମୋଟା ଅଛି, ଟିକେ ପାଣି ଦେଇଦେଲେ ବି ଭଲ। ନହେଲେ ଖାଇଲା ବେଳକୁ ଟିକେ ପାଣି ଗୋଳେଇକିରି ଖାଆନ୍ତୁ ଯଦି ମୋଟା ହେଇଯାଇଛି। ଆଉ କ୍ୟାରେଜ୍ ଦେଇକିରି ଆସିକିରି କପଡ଼ା କାଢ଼ିଥିଲି। ସିଆଡ଼େ ଟେନସନ୍ ବି, ଯାଇଛନ୍ତି ସିନା ଡ୍ୟୁଟି, ଆଉ କେତେବେଳେ ଆସିବେ କି ନ ଆସିବେ ଭାବୁଥିଲି। କିନ୍ତୁ ଏଇ ସତ କହିବାକୁ ଗଲେ ତାଙ୍କ ଦେହ ବି ଭଲ ଲାଗିଲାନି, ବେଶୀ ଟିକେ ଖରାପ ଲାଗିଲା।
ସେଇଥିପାଇଁ 2:30 ବେଳକୁ ଘରକୁ ପଳେଇ ଆସିଥିଲେ, ମାନେ ଲଞ୍ଚ ଖାଇକିରି ସେ ପଳେଇ ଆସିଥିଲେ ସାଙ୍ଗେ ସାଙ୍ଗେ। ଆଉ ମୁଁ ୱାସିଂ ମେସିନ୍ରୁ କପଡ଼ା ନେଇଥିଲି ଶୁଖିବା ପାଇଁ। ମନେ ପଡ଼ିଲା, ଜଣେ ଫ୍ରେଣ୍ଡ ପଚାରିଥିଲେ, ଦିଦି, ଆଉ ୱାସିଂ ମେସିନ୍ ଯେଉଁ ସଫା କରୁଛ, ସେ ଟ୍ୟାବଲେଟ୍ ମାନେ କେମିତି ଆଉ କେମିତି ସଫା କରୁଛ? ଏଇଟା ଟ୍ୟାବଲେଟ୍ ଆମାଜନରୁ ମଗେଇଥିଲି। ୟାର ମାନେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଠୁ ଯାଇକରି ନେଇପାରିବେ। ଆଉ ଟପ୍ କ୍ଲିନ୍ ପାଇଁ ସାୟଦ ଅନ୍ୟ ଅନ୍ୟ ୱାସିଂ ମେସିନ୍ର ଅଲଗା ଅଲଗା ଥାଏ। ମୋର ଏଇ ୱାସିଂ ମେସିନ୍ରେ ଏକା ସାଙ୍ଗେ ଏଇ ଦୁଇଟା ସୁଇଚ୍ ମାନେ ଦାବିବାକୁ ପଡ଼େ। ଆଗ ଅନ୍ କରିଦେଇକିରି ଆପଣ ଦୁଇଟା ସୁଇଚ୍ ଦାବନ୍ତୁ। ଯଦି ଗରମ ପାଣି ଦିଅନ୍ତୁ, ଆହୁରି ଭଲ, ବହୁତ ବଢ଼ିଆ ସଫା ହୁଏ। ଖାଲି ନର୍ମାଲ୍ ଆପଣ ଟ୍ୟାବଲେଟ୍ଟା ସେଠି ପକାଇ ଦିଅନ୍ତୁ, ଗରମ ପାଣି ଦେଇଦିଅନ୍ତୁ ଆଉ ତାପରେ ଅନ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, 2 ଘଣ୍ଟା ଟାଇମ୍ ଦେଖାଉଛି, କିନ୍ତୁ ମୋର ଏଥର 3 ଘଣ୍ଟା ପରେ ଲାଗିଯାଇଥିଲା। ୱାସିଂ ମେସିନ୍ ପୁରୁଣା ହେଲାଣି, ଚାଲିଛି, ଅନ୍ୟ କିଛି ଅସୁବିଧା ହେଉନି, ସେଇଥିପାଇଁ ତାକୁ ଚେଞ୍ଜ ବି କରାହେଉନି। ଆଉ ମାସେ ମାସେ ଦେଢ଼ ମାସରେ ଥରେ ଥରେ ଆପଣ ସେ ଟ୍ୟାବଲେଟ୍ ପକାଇକିରି ସଫା କରିନିଅନ୍ତୁ। ଦେଖିବେ ଭିତରେ ସାଇନିଂ ଭଲ ଟବ୍ର ରହିବ, ଅପରିଷ୍କାର ହେବନି, ଆଉ ଡଷ୍ଟ ବି କପଡ଼ାରେ ଯେଉଁ ଲାଗେ ସେ ବି ଲାଗିବନି। ଆଉ ମୁଁ ପାଖାପାଖି ବର୍ଷେ ହେଇଗଲାଣି ମୁଁ ଏଇଟା ୟୁଜ୍ କରୁଛି। ଭଲ ଅଛି, ଭଲ ମାନେ କାମ ଦେଉଛି। ଆପଣମାନେ ବି ସେମିତି ୟୁଜ୍ କରନ୍ତୁ। ଯେକୌଣସି ୱାସିଂ ମେସିନ୍ ହେଲେ ଚଳିବ, ଫ୍ରଣ୍ଟ ଲୋଡ଼୍, ଟପ୍ ଲୋଡ଼୍ ଯେଉଁଟା ହେଲେ ବି ଚଳିବ। ସବୁରେ ଟପ୍ କ୍ଲିନ୍ ପାଇଁ ଥାଏ ଅପସନ୍। ଆଉ ଆଜିକାଲି ନୂଆ ୱାସିଂ ମେସିନ୍ ତ ଆହୁରି ଥିବ। ଏଇଟା ତ ମୋର ବହୁତ ପୁରୁଣା, 15-16 ବର୍ଷ ପୁରୁଣା ୱାସିଂ ମେସିନ୍। ଆଉ କପଡ଼ା ଆଣିକିରି ଶୁଖେଇ ଦେଇଥିଲି, ଆଉ ଯାହା କପଡ଼ା ଶୁଖି ଯାଇଥିଲା ନା, ସକାଳେ ଶୁଖେଇଥିଲି, ତାକୁ ନେଇକିରି ରଖିଦେଇଥିଲି। ଆଉ ଏବେ ଯେହେତୁ ତାଙ୍କ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ମୋତେ ଅଲ୍ଟରନେଟ୍ ଡେରେ ମାନେ ସବୁ ସଫା କରିବାକୁ ପଡ଼ୁଛି। କାହା ଦେହ ଫେହ ଘରେ ଭଲ ନଥିଲେ ନା, ସେ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ହେଉ କି ଯାହା ହଉ, ଟିକେ ସଫା କରିଦେଲେ ଯିଏ ପିନ୍ଧିବା ଲୋକ ତାକୁ ବି ଟିକେ ଫ୍ରେଶ୍ ଲାଗିବ ଆଉ ଶୋଇବା ମାନେ ଟିକେ ଭଲ ଲାଗିବ। ସେଇଥିପାଇଁ ଅଲ୍ଟରନେଟ୍ ଡେରେ ମୁଁ ତାଙ୍କର ସବୁ ସଫା କରିଦେଉଛି। ଯେମିତି ତାଙ୍କର ପିନ୍ଧା ଇଏ ଗରମ ପାଣିରେ ଟିକେ ସଫା କରିଦେବି କି ବେଡ଼ସିଟ୍ ଫେଡ଼ସିଟ୍ ସେ ସଫା କରୁଛି ରେଗୁଲାରଲି। ଆଉ ଇଏ ବି ପଳେଇ ଆସିଲେଣି ଡ୍ୟୁଟିରୁ 2:30 ପରେ। ଆମେ ଖାଇନଥିଲୁ ରିୟା ସାଙ୍ଗରେ, ଟିକେ କର୍ଡ଼ ରାଇସ୍ ବଳିଛି ଆଉ ଟିକେ ଭାତ ଅଛି। ପଖାଳିକିରି ରିୟା କହିଲା ପଖାଳ ଖାଇବି। ଆଉ ଏଇ ଚିଙ୍ଗୁଡ଼ିଟା ନା, ଶୁଖିଲା ଚିଙ୍ଗୁଡ଼ି ଜଣେ ଆଣିଦେଇଥିଲେ, ଫ୍ରେଣ୍ଡ ଜଣେ ଓଡ଼ିଶାରୁ। ତାକୁ ଆଜି ଫାଷ୍ଟ କରି ଇଚ୍ଛା ହେଲା ଟିକେ ଭାଜିକିରି ପଖାଳ ଖାଇବା ପାଇଁ। ସେ ଲାଗି କାଙ୍କଡ଼ ତରକାରୀ, ପଖାଳ ଆଉ ଚିଙ୍ଗୁଡ଼ି ପୋଡ଼ା। ପୋଡ଼ି ତ ହେବନି, ଚୁଲି ନାହିଁ, ସେମିତି କଡ଼େଇରେ ଭାଜିକିରି ଟିକେ ମାନେ ଖାଇଥିଲୁ ପଖାଳ। ଆଉ ଇଏ ବି ଆସିକିରି ଶୋଇଛନ୍ତି, କାହିଁକିନା 2-3 ଦିନ ହେଲା ତାଙ୍କୁ ରାତିରେ ବିଲକୁଲ ନିଦ ନାହିଁ। ସେ ଆଣ୍ଟି ଆଲର୍ଜି, ଆଣ୍ଟିବାୟୋଟିକ୍ ସବୁ ଖାଉଛନ୍ତି। ଆଣ୍ଟି ଆଲର୍ଜି ଖାଇକିରି ବି ତାଙ୍କୁ ରାତିରେ ନିଦ ହେଉନି। ସେଇଥିପାଇଁ 3 ଦିନ ହେଲାଣି ବୋଧେ, 3-4 ଦିନ ହେଲା ରାତିରେ ସେ ଶୋଉନାହାନ୍ତି। ସେଇଥିପାଇଁ ପୁଣି କାଲି ରାତିରେ ମାନେ ରିଚା ଗୋଟେ ମାନେ ଦେଇଥିଲା ନିଦ ଔଷଧ, ସେଇଟା ଖାଇଲା ପରେ ବି ତାଙ୍କୁ ଅଧା ରାତି ଯାଏ ନିଦ ହେଇନଥିଲା। ଆଜି ସେମିତିରେ ଡ୍ୟୁଟି ଗଲେ, ଏତେ ଦେହ ଖରାପରେ ବି ଯାଇଥିଲେ, କିନ୍ତୁ ଅଧାରେ ପଳେଇ ଆସିଲେ 2:30 ବେଳକୁ। ଆଉ ଡ୍ୟୁଟିରୁ ଆସିଲା ପରେ ମୁଁ କହିଲି ଆଉ ଯାଅନି ଏବେ 2 ଦିନ ଡ୍ୟୁଟି, ଶନିବାର ରବିବାର 2 ଦିନ ରହିଗଲେ ବି ଦେହଟା ଟିକେ ଭଲ ଲାଗିବ ସୋମବାର ବେଳକୁ। ସେଇଥିପାଇଁ କହିଲି ନା, ମୁଁ ଆଉ ଯିବିନି, ମୋତେ ଭଲ ଲାଗୁନି ଦେହଟା। ଆଉ ଗଲେନି ବି। ଆଉ ଯେହେତୁ ଶୋଉନାହାନ୍ତି ରାତିରେ, ଏବେ ଟିକେ ନିଦ ପଡ଼ିଯିବ କାଳେ ଭାବିକିରି ମୁଁ ତାଙ୍କୁ କହିଲି ବେଡ଼ରୁମ୍ରେ ତୁମେ ଶୋଇପଡ଼, ଡିଷ୍ଟର୍ବ ବି କଲିନି। ମୁଁ କହିଲି ବାହାରେ ମୁଁ ଫୋଲ୍ଡ କରିଦିଏ, ଗଲେ ଭିତରକୁ ଯେମିତି ହେଲେ ଲାଇଟ୍ ଫାଇଟ୍ ଦେଲା ମାନେ ଡିଷ୍ଟର୍ବାନ୍ସ ରହିବ। ସେଇଥିପାଇଁ ମୁଁ ବାହାରେ ବସିକିରି ଟିକେ ଫୋଲ୍ଡ କରିଦେଲି। ଆଉ ସନ୍ଧ୍ୟାବେଳେ କିଛି ଇଏ ବି ଖାଉନାହାନ୍ତି କିଛି ବି, ଦେହ ଭଲ ଲାଗୁନି, ପେଟ ଭଲ ଲାଗୁନି କହୁଛନ୍ତି, ଖାଉନାହାନ୍ତି। ସେଇଥିପାଇଁ ସନ୍ଧ୍ୟାବେଳେ କହିଲେ ମୁଁ ଟିକେ କ'ଣ ଖାଇବି, ମୋତେ ଭୋକ ଲାଗିଲାଣି। ଆଉ ସେଇଥିପାଇଁ ଟିକେ ବାଇଗଣୀ ମାନେ ଛାଣିବା ଲାଗି ଗଲି। ଦିନେ ବାଇଗଣ କାଟିଥିଲି କରିବା ପାଇଁ, କିନ୍ତୁ କଲିନି, ତାକୁ ଫ୍ରିଜ୍ରେ ସେମିତି ଥିଲା। ଆଜି ତାକୁ ଛାଣିଦେବି ଭାବିଲି। କ'ଣ କହିଲା ଦିଦି?
ଟିକେ ନାକୁ ଦେବି ସେଇଟା।
ପାପାକୁ ଦେବି ଖାଇବା ପାଇଁ।
ଦିଦି।
ଗରମ ଅଛି ରେ ମା।
ଏଇ ଅନିଅନ୍ ଦେଇଦଉନ।
ହୁଁ?
ଏବେ ପାଇଁ
କୋଉଠି ଅନିଅନ୍ ଅଛି?
ଏଇଟା ଅଛି ଯେ ଅନିଅନ୍ ଭଜା।
ସେ ଚାଉଳ ପ୍ୟାକେଟଟା ଥିଲା, ଏଟା ବାହାର ରଖିଦେଇକିନା ମୁଁ କରିଦେବ।
ଏଇଟା ରଖିବା ସବୁ।
ଓହୋ,
ଏତିକି ଟିକେ ଆଣିଲୁ କିଲୋ ମା ପିଆଜ?
ଦେ ଦେ, ଆଉ ଥରେ ଆଣିବା ଏତିକି ନେ।
ଆଉ ଆଉ ବାଇଗଣୀ ଛାଣିଲା ବେଳକୁ ଗ୍ୟାସ୍ ସରିଗଲା। ଆଉ ଗ୍ୟାସ୍ ସିଲିଣ୍ଡରଟା ନା ସେ ଯେଉଁ ସାପ 2 ଦିନ ପଶିଲା ପରେ ନା ଆଉ ଏଠି ରଖା ହେଉନି, ବେଶୀ ଭିତରେ କଞ୍ଜଷ୍ଟେଡ଼ ହେଉଛି, ସେଇଥିପାଇଁ ସର୍ଭେଣ୍ଟ କ୍ୱାର୍ଟର ରଖା ହେଇଥିଲା। ଆଉ ପିଆଜ ବି ସର୍ଭେଣ୍ଟ କ୍ୱାର୍ଟରରେ ସରିଗଲା, ଚାଉଳ ବି ଆଣିବାର ଥିଲା, ଚାଉଳ ବି ସରି ଆସିଲାଣି। ସେଇଥିପାଇଁ ଏକା ସାଙ୍ଗେ ମା ଝିଅ ଯାଇକିରି ଧରି ଆସିଲୁ ଗ୍ୟାସ୍ ମାନେ ସିଲିଣ୍ଡର, ପିଆଜ ଦୁଇଟା ଯାକ ଲାଲି ଧଳା ଆଉ ଚାଉଳ। ରିଚା ଦୁଇ ଭଉଣୀ ଯାକ ଆଣୁଛନ୍ତି। ଆଉ ମୁଁ ଗ୍ୟାସ୍ ଲଗେଇ ଦେଇକି ନା ଗ୍ୟାସ୍ ଉପରେ ଲେଖି ବି ଦେଇଥିଲି ଡେଟ୍ଟା, କାହିଁକିନା ମନେ ପଡ଼ିବନି ପରେ। ମୋର ଅଭ୍ୟାସ ସେଠି ଗୋଟେ ମାନେ ଡବାରେ ନା ରଖିଛି ଚକ୍, ସେଇଠୁ କାଢ଼ିକିରି ଲେଖିକିରି ପୁଣି ସେଇଠି ହିଁ ରଖିଦିଏ। ଆଉ ଚାଉଳ ତ ଆମେ ଦାୱତର ସୋନା ମସୁରୀ ୟୁଜ୍ କରୁଛୁ ସବୁବେଳେ, ମାନେ ଅଭ୍ୟାସ ହେଇଯାଇଛି ସୋନା ମସୁରୀ, ତା ଛଡ଼ା ଅନ୍ୟ ଚାଉଳ କିଛି ଭଲ ହିଁ ଲାଗେନି। ଆଉ ଛାଣି ସାରିଲା ପରେ ଆଗ ଆଙ୍କୁ ଦେଇ ଦେଇଥିଲୁ ଖାଇବା ପାଇଁ। ଏମାନେ ଦୁଇ ଭଉଣୀ କହିଲେ, ତମେ ଖାଇଦିଅ। କହିଲେ, ନା ନା, ମିଶିକିରି ଆମେ ତିନି ଜଣ ଯାକ ଖାଇବା। ସେଇଥିପାଇଁ ମାନେ ଖାଇନଥିଲେ, ଦୁଇ ଜଣ ଯାକ ଜଗିଥିଲେ, ମୋର ସରିଲେ ଏକା ସାଙ୍ଗେ ବସିକିରି ଖାଇବୁ। ଆଉ ସନ୍ଧ୍ୟାବେଳେ, ସନ୍ଧ୍ୟା ହେଇଗଲାଣି, 7ଟା ପରେ ହେଇଗଲାଣି, କିନ୍ତୁ ସନ୍ଧ୍ୟା ଦିଆ ହେଇନି। ଆଉ ମୁଁ ଛାଣି ସାରିକିରି ଯିବି, ସନ୍ଧ୍ୟା ଦେବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।